ଆକ୍ଚୁଆଲି ମାନେ ଓଁକାର ଏତେ ସାଧାସିଧା, ମୋତେ କାହିଁ ଲାଗୁନି ତାଙ୍କ ସହିତ ରିଅଲ୍ ଲଭ୍ ଷ୍ଟୋରି ମାନେ ହବ। ହଁ, ଏକ୍ଜାକ୍ଟଲି। ଆଉ ତାଙ୍କ ସହିତ ସୁଟିଂ ସେଟ୍ରେ ତାଙ୍କ ବାପା ମା ବି ରହୁଥିଲେ, ତ ମୁଁ ବି ବହୁତ ସିମ୍ପଲ୍, ସେମିତି କିଛି ନାହିଁ।
ଏଇ ଫିଲ୍ମ ଆକ୍ଚୁଆଲି ମୁଁ ଆଗରୁ କହିଲି କି ଗୋଟେ ଲଭ୍ ଷ୍ଟୋରି ଉପରେ ଆଧାରିତ ହେଇଛି। ବର୍ତ୍ତମାନର ଯୁବ ସମାଜକୁ ଏଇଟା ଗୋଟେ ବହୁତ ବଡ଼ ଶିକ୍ଷା ଦେବ। ଯାହା ବି ଚାହିଁଥାଉ ଫିଲ୍ମରେ, ସେ ସବୁ ଜିନିଷ, ଯେମିତିକି ଆପଣ କହିବେ ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରି, ପ୍ରେମୀ ଆୱାରା ନାଁରୁ ହିଁ ଜଣାପଡ଼ୁଛି ଗୋଟେ ଲଭ୍ ଷ୍ଟୋରି ଉପରେ ଫିଲ୍ମଟି ଆଧାରିତ ହେଇଛି। ତା ସହିତ ଯାହା ବି ରହିବା କଥା, କମେଡ଼ି, ଆକ୍ସନ୍ ଆଉ ଟ୍ୱିଷ୍ଟ, ସବୁ ଜିନିଷ ଫିଲ୍ମରେ ରହିଛି।
ଆଉ ମାତ୍ର କେଇ ସମୟର ଅପେକ୍ଷା। ଘଣ୍ଟା ଯେତିକି ବଢ଼ୁଛି, ଛାତିର ସ୍ପନ୍ଦନ ମଧ୍ୟ ସେତିକି ଅଧିକା ସ୍ପିଡ଼ ହେବାରେ ଲାଗିଛି, କାରଣ ଫିଲ୍ମ ରିଲିଜ୍ ହେବ ବଡ଼ ପରଦାରେ। ଫିଲ୍ମ ନାଁ ହେଉଛି ପ୍ରେମୀ ଆୱାରା। ହିରୋ ହିରୋଇନ୍ ମୋ ସହିତ ଅଛନ୍ତି। ଆଲୋଚନା କରିବା ଯେ ଫିଲ୍ମ ସୁଟିଂ ସମୟରେ କେତେ ମଜା ଲାଗିଥିଲା, କେତେ ଉତ୍ସାହିତ ଥିଲେ, ଆଉ ଯେତେବେଳେ ରିଲିଜ୍ ହେବାକୁ ସମୟ ପାଖେଇ ଆସୁଛି କେତେ ଭୟ ଲାଗୁଛି ନା ଜୟ ଆଡ଼କୁ ନିଜେ ଗତି କରୁଛନ୍ତି। ପ୍ରଥମେ ହିରୋଇନଙ୍କ ପାଖରୁ ଆରମ୍ଭ କରି ମ୍ୟାଡ଼ାମ୍, ପ୍ରଥମେ ପଚାରିବି କେତେ ଖୁସି ଅଛନ୍ତି, ସପ୍ତମ ଫିଲ୍ମ, କେତେ ଖୁସି ଅଛନ୍ତି ଫିଲ୍ମ ରିଲିଜ୍ ପାଇଁ?
ଫାର୍ଷ୍ଟ ଅଫ୍ ଅଲ୍ ସବୁ ଦର୍ଶକମାନଙ୍କୁ ମୋ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଏଇଠି ଆସିଥିବାରୁ, ଆମକୁ ଟାଇମ୍ ଦେଇଥିବାରୁ। ଫିଲ୍ମଟା ଅଛି ମୋର ମାନେ ଯେଉଁ ପ୍ରେମୀ ଆୱାରା, ଗୋଟେ ସ୍ୱିଟ୍ ଲଭ୍ ଷ୍ଟୋରିଟେ। ଆଉ ଯେମିତି ମୋତେ କ୍ୟାରେକ୍ଟରଟା ମିଳିଥିଲା, ଯେତେବେଳେ ମୋତେ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟରଙ୍କ ତରଫରୁ କଥା ଆସିଲା ଆଉ ଫିଲ୍ମ ପାଇଁକି ମୋତେ କହିଲେ, ତ ବହୁତ ଖୁସି ଥିଲି ଏଇ ଫିଲ୍ମ। ଆମର ଏଇଟା କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ସୁଟିଂ ହେଇଥିଲା। ସେତେବେଳେ କୋଭିଡ଼ ପିକ୍ରେ ଥିଲା। ଆମେ ଷ୍ଟାର୍ଟ କଲାବେଳକୁ କୋଭିଡ଼ ହେଇନଥିଲା, ବଟ୍ ଯେତେବେଳେ ମାନେ ଗୋଟେ ଯେତେବେଳେ ଆମେ ପ୍ରୋସିଡ଼ କଲୁ ଫିଲ୍ମ ପାଇଁକି, ସେତେବେଳେ କୋଭିଡ଼ ହେଇଗଲା। ଯେତେବେଳେ ହେଲା, ମାନେ କମ୍ପ୍ଲିଟ୍ ଲକଡାଉନ୍ ହେଇଯାଇଥିଲା। ସୋ କହିବାକୁ ଗଲେ ଆମେ ସେଇ ଯେଉଁ ଲକଡାଉନ୍ ଭିତରେ, ସେ ରେଷ୍ଟ୍ରିକ୍ସନ୍ ଭିତରେ, ସରକାରଙ୍କ ଗାଇଡ଼ଲାଇନ୍ସ ଭିତରେ ଫଲୋ କରିକି ଆମେ ଫିଲ୍ମଟି ସୁଟ୍ କରିଥିଲୁ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଓଁକାରଙ୍କ ସହିତ ଏଇଟା ମୋର ଫାର୍ଷ୍ଟ କାମ ଆଉ ଡେଫିନେଟଲି ଏକ୍ସପିରିଏନ୍ସ। ଆଣ୍ଡ ତାଙ୍କର ପୁରା ଫ୍ୟାମିଲି ବି ଟୋଟାଲି ଇନଭଲ୍ଭ ଥିଲେ ଫିଲ୍ମରେ। ଅଙ୍କଲ, ଆଣ୍ଟି, ସେମାନେ ଟୋଟାଲି ସେଟ୍ରେ ରହିକି ମାନେ ସମସ୍ତଙ୍କ ସହିତ କୋପରେଟ୍ କରନ୍ତି, କିଏ ସମସ୍ତଙ୍କ ଖାଇବା ପିଇବା ସବୁ କଥା ବୁଝନ୍ତି। ସୋ କମ୍ପ୍ଲିଟ୍ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା।
ଓଁକାର କେତେ ଉତ୍ସାହିତ ଅଛନ୍ତି, ଅପେକ୍ଷା କରିଛନ୍ତି ସେଇ ସମୟକୁ?
ପ୍ରଥମେ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ଏକ୍ସାଇଟେଡ଼ ବହୁତ ତ ଅଛି, ତା ସହିତ ନର୍ଭସ୍ ବି ଲାଗୁଛି, କାରଣ ଯେତେ ସମୟ କମି କମି ଯାଉଛି, ସେବେ ଯାଏଁ ତ ନର୍ଭସ୍ ରହିବ। ଆଉ ଆଶା କରୁଛି ଆମେ ଭଲ ଚେଷ୍ଟା କରିଛୁ, ଫିଲ୍ମରେ ନିଜର ଏଫୋର୍ଟ ଦେଇଛୁ, ପରିଶ୍ରମ କରିଛୁ। ଯିଏ ବି ଦେଖିବେ ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗିବ, କାରଣ ଫୁଲ୍ ପ୍ୟାକେଜ୍ ହେଇକି ଆମେ ଫିଲ୍ମଟି ବନେଇଛୁ। ଯେତେବେଳେ ହେଇଥିଲା, ମୁଁ ଯେତେବେଳେ ସେଟ୍ରେ ବି ଆକ୍ଟିଂ କରୁଥିଲି, କହିବାକୁ ଗଲେ ଗୋଟେ ଫିଲ୍ମରେ ଆମେ ଯାହା ରଖିବା କଥା, ମାନେ ଆମେ ଯାହା ବି ଚାହିଁଥାଉ ଫିଲ୍ମରେ, ସେ ସବୁ ଜିନିଷ, ଯେମିତିକି ଆପଣ କହିବେ ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରି, ପ୍ରେମୀ ଆୱାରା ନାଁରୁ ହିଁ ଜଣାପଡ଼ୁଛି ଗୋଟେ ଲଭ୍ ଷ୍ଟୋରି ଉପରେ ଫିଲ୍ମଟି ଆଧାରିତ ହେଇଛି। ତା ସହିତ ଯାହା ବି ରହିବା କଥା, କମେଡ଼ି, ଆକ୍ସନ୍ ଆଉ ଟ୍ୱିଷ୍ଟ, ସବୁ ଜିନିଷ ଫିଲ୍ମରେ ରହିଛି।
ଯଦି କହିବା, ଯେତେବେଳେ ଲୁବୁନ ଟୁବୁନଙ୍କ ଫିଲ୍ମ କଥା ଆସେ, ସେତେବେଳେ ତାଙ୍କ ଗୀତ ଆଲବମ୍ କଥା ବି ଦେଖିବେ, ଟିକେ ହଟକା ଥାଏ। ଯେମିତିକି ଲଭ୍ ଷ୍ଟୋରି ଥାଏ, କିନ୍ତୁ ହିରୋଇନ୍ ବିପକ୍ଷରେ ଟିକେ ଥାଏ ପ୍ରାୟତଃ ଗୀତ ଦେଖିବା, ଲାଷ୍ଟ ଫିଲ୍ମ ଯେତିକି ଆସିଥିଲା ତାଙ୍କର। ତ ଏଇ ଫିଲ୍ମରେ ସେମିତି କିଛି ରହିଛି କି?
ଏଇ ଫିଲ୍ମ ଆକ୍ଚୁଆଲି ମୁଁ ଆଗରୁ କହିଲି କି ଗୋଟେ ଲଭ୍ ଷ୍ଟୋରି ଉପରେ ଆଧାରିତ ହେଇଛି। ବର୍ତ୍ତମାନର ଯୁବ ସମାଜକୁ ଏଇଟା ଗୋଟେ ବହୁତ ବଡ଼ ଶିକ୍ଷା ଦେବ କି ଆଜିକାଲିକା ଲଭ୍ ଷ୍ଟୋରି ଯାହା ବି ଆମର ଦୈନନ୍ଦିନ ଜୀବନରେ ହେଉଛି କି ଆଜି ଭଲ ପାଉଛନ୍ତି, ଆଜି କାଲି ଆଉ ଜଣଙ୍କୁ ଭଲ ପାଉଛନ୍ତି ଆଉ ବ୍ରେକଡାଉନ୍ ହେଇଯାଉଛି, ଏଇସବୁ ବ୍ରେକଅପ୍ ହେଇଯାଉଛି, ଏଇସବୁ ଜିନିଷକୁ ଆମେ ସେଇ ଜିନିଷରେ ଆମେ ଦେଖେଇଛୁ, ସେ ଫିଲ୍ମ ପରଦାରେ ଦେଖେଇବାକୁ ଚେଷ୍ଟା କରିଛୁ କି ବର୍ତ୍ତମାନର ଭଲ ପାଇବାଟାକୁ ଜାଣିପାରୁନାହାନ୍ତି ବର୍ତ୍ତମାନର ଯୁବପିଢ଼ି, ଆଉ ସେଇଟାକୁ ପ୍ରକୃତ ଭଲ ପାଇବାଟା କ'ଣ ରହିଛି, ତା ସେ ମାନେ କ'ଣ, ସେଇ ଜିନିଷ ଗୁଡ଼ାକ ସବୁ ସେ ପରଦା ଉପରେ ଦେଖାଯାଇଛି।
ମ୍ୟାଡ଼ାମ୍, ଯେତେବେଳେ ନାଁ ଆସୁଛି ପ୍ରେମୀ ଆୱାରା, ଗୋଟେ ଲଭ୍ ଷ୍ଟୋରି ବୋଲି ଜଣାପଡ଼ୁଛି, କେମିଷ୍ଟ୍ରି କେମିତି ଜମିଥିଲା? ପ୍ରକୃତରେ ରିଏଲ୍ ଲଭ୍ ଷ୍ଟୋରି ପରି ଥିଲା ସୁଟିଂ ସେଟ୍ରେ ନା କେବଳ ଆକ୍ଟିଂରେ ସରିଯାଇଥିଲା?
ଆକ୍ଚୁଆଲି ମାନେ ଓଁକାର ଏତେ ସାଧାସିଧା, ମୋତେ କାହିଁ ଲାଗୁନି ତାଙ୍କ ସହିତ ରିଅଲ୍ ଲଭ୍ ଷ୍ଟୋରି ମାନେ ହବ। ହଁ, ଏକ୍ଜାକ୍ଟଲି। ଆଉ ତାଙ୍କ ସହିତ ସୁଟିଂ ସେଟ୍ରେ ତାଙ୍କ ବାପା ମା ବି ରହୁଥିଲେ, ତ ଏଇଟା ନା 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 ନା, ମୁଁ ଟ୍ରାଏ କରିନଥିଲି। ସେ ବହୁତ ହି ସାଧାସିଧା ସିମ୍ପଲ୍ ମଣିଷ ଆଉ ମୁଁ ବି ବହୁତ ସିମ୍ପଲ୍, ସେମିତି କିଛି ନାହିଁ। ବଟ୍ ରିଅଲ୍ କିଛି ନଥିଲା, ବଟ୍ ବହୁତ ପ୍ରେସର୍ ଥିଲା କି ରିଅଲି, ମାନେ ରିଅଲ୍ ଜିନିଷଟା ସ୍କ୍ରିନ୍ରେ ଯେମିତି ଦେଖାଯାଉ। ଡିରେକ୍ଟର ଆଉ ପ୍ରଡ୍ୟୁସର ଆମକୁ ସେଇ ଜିନିଷ, ସ୍ପେଶାଲି ଲୁବୁନ ସାର୍ ଆମକୁ ବାର ବାର କହୁଥିଲେ କି ତମ ଭିତରେ ଝଗଡ଼ା ହେଲେ ବି ତମେ ସେଇ ଜିନିଷ ଦେଖେଇବନି କି ଆମର ଝଗଡ଼ା ହେଇଛି। ତମେ ସ୍କ୍ରିନ୍ରେ ସବୁବେଳେ ମାନେ ଲାଗିବ ଯେମିତି ତମେ ରିଅଲି ତମେ ଭଲ ପାଉଛ ଆଣ୍ଡ ଅଫ୍ ସ୍କ୍ରିନ୍ ବି ତମର ସେତିକି କେମିଷ୍ଟ୍ରି ଅଛି। ତେଣୁ ଚେଷ୍ଟା କରିଥିଲୁ କି ସେଇ ଜିନିଷ ଦେଖାଯିବା ପାଇଁ। ବଟ୍ ମୁଁ ଏତିକି କହିବି, ଓମକାର ଆଉ ମୁଁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ କୋଅପରେଟ୍ କରିଛୁ ଆଣ୍ଡ ଓମକାରଙ୍କର ଡେଫିନେଟଲି ମୁଁ କହିବି ବହୁତ କୋଅପରେସନ୍ ଅଛି।
କ'ଣ ରହିଛି ଫିଲ୍ମରେ? ସ୍କୁଲ ଲଭ୍ ଷ୍ଟୋରି ନା କଲେଜ ଲଭ୍ ଷ୍ଟୋରି ନା ୱାର୍କ ପ୍ଲେସ୍ର ଲଭ୍ ଷ୍ଟୋରି, କ'ଣ ରହିଛି ଫିଲ୍ମରେ?
ଏଇଟା ଯେଉଁଟା ଆମର ଆମେ ଯେଉଁ ଫିଲ୍ମଟି କରିଛୁ, ଏଇଟା ହେଉଛି କଲେଜ ଲଭ୍ ଷ୍ଟୋରି ଆକ୍ଚୁଆଲି। ଆଉ ଯେମିତି କହିଲେ, ଏଇଟା ଝିଅମାନଙ୍କ ବିପକ୍ଷରେ ଜମା ନାହିଁ। ଏଇ ଫିଲ୍ମରେ ଆକ୍ଚୁଆଲି କିଛି କିଛି ପୁଅମାନେ ଯାହା ଯାହା ବଦମାସି କରନ୍ତି, ଓମକାରଙ୍କ କ୍ୟାରେକ୍ଟରଟା ସେଇଟା ଅଛି। ସେ କେମିତି ବଦମାସି କରିଛନ୍ତି ଆଉ ଆମ ଭିତରେ କେମିତି କଥା ଗୁଡ଼ାକ ସଲ୍ଭ ହେଉଛି। ଆଉ ଏଇଠି ଝିଅକୁ ବହୁତ ପଜିଟିଭଲି ଦେଖାଯାଇଛି କି ଝିଅର ବହୁତ, ସେ ବହୁତ ଚେଷ୍ଟା କରୁଛି ଜିନିଷ ଗୁଡ଼ାକ ସଲ୍ଭ କରିବା ପାଇଁ।
ରିଏଲ୍ ଲାଇଫ୍ରେ କେବେ ପ୍ରେମରେ ପଡ଼ିଛନ୍ତି ଯେ ଯେଉଁଟାକି କିଛି ସେମିତି ଘଟଣା ଘଟିଥିବ ଯେଉଁଟାକି ଫିଲ୍ମରେ ଆକ୍ଟିଂ କରିବାରେ ତାହା ସହାୟ ହେଇଛି?
ଦେଖନ୍ତୁ, ବହୁତ ସିରିୟସ୍ ଘଟଣା ତ ସେମିତି କିଛି ଘଟିନି କହିବି, କିନ୍ତୁ ମୁଁ ଯଦି କହିବି ଭଲ ପାଇବା କାହା ଲାଇଫ୍ରେ ଆସେନି, ସେଇଟା ମୁଁ ଡେଫିନେଟଲି ଏଇଟା ଭୁଲ ହେବ। ଭଲ ପାଇବା ସମସ୍ତଙ୍କ ଲାଇଫ୍ରେ ଆସେ। ସେଇଟା ସିରିୟସ୍ ହେଇନପାରେ, ବଟ୍ କିଛି କିଛି ଫିଲିଂ, କିଛି କିଛି ଏକ୍ସପିରିଏନ୍ସ ଯଦି ଆମେ କରିବା, ସେଗୁଡ଼ାକ ଆମର ଯେଉଁ ଆକ୍ଟିଂ ଲାଇଫ୍ରେ ବା ଆମକୁ ଆମର ଚଳଚ୍ଚିତ୍ରରେ ଆମକୁ ସେଇଟା ଏକ୍ସପ୍ରେସ୍ କରିବା ପାଇଁକି ବହୁତ ହେଲ୍ପ କରେ। ରିଅଲ୍ ଲାଇଫ୍ର ଯାହା ଯାହା ଆମେ ଦେଖୁ ବା ମୋର ନହେଲା ମୋ ସାଙ୍ଗର ହେଲା, ମୋ ମାନେ ମୋର କୌଣସି କଜିନ୍ସ ମାନଙ୍କ ହେଲା, ତେଣୁ ରିଅଲ୍ ଲାଇଫ୍ରେ କିଛି କିଛି ଜିନିଷ ଏକ୍ସପିରିଏନ୍ସଟା ରହିବା ଦରକାର। ଯେମିତି ଆମେ ସମସ୍ତେ କଲେଜରେ ପଢ଼ୁ, ଆମେ ଇଦର ଆମ ସହିତ ହଉ ବା ଆମ ସାଙ୍ଗମାନଙ୍କ ସହିତ ହଉ, ଆମେ ବହୁତ କଥା ଦେଖୁ ଆଉ ନୋଟିସ୍ କରୁ। ଏଇଟା ହିଁ ଆମେ ଆପ୍ଲାଏ କରୁ ଫିଲ୍ମରେ। ଡେଫିନେଟଲି ଆପ୍ଲାଏ କରିଛି ଆଜ୍ଞା।
ଓମକାର ଭାଇ, ଯେତେବେଳେ ମ୍ୟାଡ଼ାମ୍ କହିଲେଣି ଯେ ସାଧା ସିଧା ହେଲେ ବୋଲି ସିଏ ଟ୍ରାଏ କରିନାହାନ୍ତି, ଆପଣ ଯଦି ସାଧା ସିଧା ହେଇନଥାନ୍ତେ ହୁଏତ ଗୋଟେ ଫିଲ୍ମରୁ ରିଏଲ୍ ଲଭ୍ ଷ୍ଟୋରି ମଧ୍ୟ ହେଇପାରିଥାନ୍ତା।
ଆକ୍ଚୁଆଲି ମୁଁ ଯେବେ ବି ପୂର୍ବରୁ ସାଧା ସିଧା ଏଇଥିପାଇଁ କି ଆମର ଫ୍ୟାମିଲି ଗୋଟେ ମୁଁ ଘରର
ଫ୍ୟାମିଲି ଯାଇକି ଜଗନ୍ତି ଯେହେତୁ ଆପଣ କିଛି କରିପାରିବେନି।
ନା, ସେଇଟା ଗୋଟେ କଥା ନୁହଁ। ସେଇଟା ବି ସେମିତି ଆକ୍ଚୁଆଲି ମୋ ନେଚରଟା ସେଇଭଳି ନୁହଁ। ମୁଁ ଆକ୍ଚୁଆଲି ବହୁତ ସାଧା ସିଧା ପିଲାଟି, ସବୁବେଳେ କାମରେ ରହିଥାଏ। ଯାହା ବି ମୋର କାମ ଭଲ ତ ମୁଁ ଭଲ। ଖାଲି ଏଇ ଆକ୍ଟିଂ ହଉ କି ବିଜନେସ୍ ଦିଗରେ, ସେ ସବୁବେଳେ ମୁଁ ସିରିୟସ୍ ହିଁ ରହିଥାଏ ସବୁ ମୋର କାମକୁ ନେଇକି। ତ ସେଇ ଜିନିଷ ଆଡ଼କୁ ମୁଁ କେବେ ବି ଭାବିନି।
କିନ୍ତୁ ମ୍ୟାଡ଼ାମ୍ କହିଲେ ଯେ ସିଏ ଯେହେତୁ ସାଧା ସିଧା ହେଇଗଲେ ଆପଣ ଯଦି ଟିକେ ଷ୍ଟାଇଲିଶ ହେଇଥାନ୍ତେ ହୁଏତ ଆଉ ଟିକେ ଯଦି ସିଏ ଯଦି ସିମ୍ପଲ ନ ହେଇଥାନ୍ତେ, ଟିକେ ଷ୍ଟାଇଲିଶ କ'ଣ ଅଲଗା କିଛି ଥାନ୍ତା?
ସେଇଟା ଆଜ୍ଞା ମୁଁ କହିଲି ସେ ବହୁତ ସିମ୍ପଲ। ନା, ସେଇ ନା, ବିଲକୁଲ ଟ୍ରାଏ କରିନଥାନ୍ତି, କାହିଁକି ନା ଓମକାର ନା, ମଉସା ମାଉସୀ ଥାଆନ୍ତି ସବୁବେଳେ ସେଟ୍ରେ ସପୋର୍ଟ କରିବା ପାଇଁ, ସବୁବେଳେ ଆମ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ମଉସା ମାଉସୀ ଥାଆନ୍ତି।
ମଉସା ମାଉସୀ ତାଙ୍କ ସହିତ ଥାନ୍ତେ।
ଆଉ ମୁଁ ଏବେ ବି ଅଙ୍କଲ ଆଉ ଆଣ୍ଟିଙ୍କ ସହିତ ଫ୍ୟାମିଲି ବହୁତ ଭଲ ରିଲେସନ୍ ଆଣ୍ଡ ତାଙ୍କ ଯେ ସିଷ୍ଟର ଅଛନ୍ତି ତାଙ୍କ ସହିତ ବି ବହୁତ ଭଲ relation, and even Omkar is also very good friend, but ସେଇ ଆଡ଼ୁ ଆମେ କେବେ ଭାବିନୁ। ଆଉ ଯେ ଯେମିତି ତାଙ୍କ ମନରେ ସିମ୍ପ୍ଲିସିଟି, ମୋ ମନରେ ସିମ୍ପ୍ଲିସିଟି, ସେମିତି କିଛି ନାହିଁ ସେଇ ଜିନିଷ।
ପ୍ରେମର ଏ ଯୋଉ ଫିଲ୍ମର ଅନ୍ତ କୋଉଠି ହେଇଛି?
ସେଇଟା ଆଜ୍ଞା ଦର୍ଶକ ଫିଲ୍ମ ଦେଖିଲେ ଜାଣିପାରିବେ।
ତ ଦର୍ଶକମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଉ 2-3 ଦିନ।
ୟେସ୍।
କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ କହିବି କି ଆଉ ଆସନ୍ତା 22 ତାରିଖ, ମାନେ ପରଦିନ ବୋଧହୁଏ ଫିଲ୍ମଟି ରିଲିଜ୍ ହେଉଛି ଅଲ୍ ଓଭର୍ ଓଡ଼ିଶା। ଫିଲ୍ମରେ ସମସ୍ତେ ପରିଶ୍ରମ କରିଛନ୍ତି। ଲୁବୁନ ଭାଇ ଆମ ଡିରେକ୍ଟର, ସିଏ ତ ବହୁତ ପରିଶ୍ରମ କରିଛନ୍ତି। ତା ସହିତ ଅଭିଜିତ ଦାଦାଙ୍କର ଗୀତ ଜାଣିପାରୁଥିବେ ତାଙ୍କ ଯୋଡ଼ିରେ।
ଦାଦାଙ୍କ କଥା ଆସେ, ନାଚ ଗୀତ ଆଉ ଅଣ୍ଟା ହଲିବା କଥା ସବୁବେଳେ ଆସେ।
ନିଶ୍ଚିତ ଭାବରେ।
ଏ ଗୀତ କେମିତି ରହିଛି?
ଯେହେତୁ ଅଭିଜିତ ଦାଦାଙ୍କ ଗୀତ, ସିଏ ପୁଣି ଡିରେକ୍ସନ୍ ଆଉ କୋରିଓଗ୍ରାଫି ଲୁବୁନ ଭାଇ ନିଜେ କରିଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ସବୁବେଳେ ହିଟ୍ ଯୋଡ଼ି ଯେତେବେଳେ ଗୋଟେ କାମ କରନ୍ତି, ସବୁବେଳେ ହିଟ୍ ହିଁ ଦିଅନ୍ତି ଆଉ ଦେବେ ସବୁବେଳେ। ଆଉ ମୋର ବି ଏଇ ସିନେମାରେ ଗୋଟେ ଆଇଟମ୍, ମାନେ ଆମର ଡ୍ୟାନ୍ସ ପାଟର୍ନ ଗୀତଟେ ଅଛି କଲେଜରେ। ବହୁତ ଭଲ ହେଇଛି ଗୀତଟି। ସମସ୍ତେ
ଶୁଣାଉଛି ଗୋଟେ ଗୀତ ଟିକେ ଗାଇଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ ଗାଇକି ଶୁଣିବେ।
ଗୋଟେ ଗୀତ ମୁଁ ସେଥିରେ ଗାଇବାକୁ ସୁଯୋଗ ପାଇଛି ଅଭିଜିତ ଦାଦାଙ୍କ ମ୍ୟୁଜିକ୍ରେ। ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ଯେତେବେଳେ ଗାଇଥିଲି ଟିକେ ନର୍ଭସ୍ ଲାଗୁଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ସିନେମାରେ ଗାଇଛି। ସେ ଗୀତଟି ଏମିତି ଥିଲା।
ଆଖି ସାରା ଆଜି ତୋ ଛବି, ତୁ ମୋର ପ୍ରେମ ପୃଥିବୀ। ଆଖି ସାରା ଆଜି ତୋ ଛବି, ତୁ ମୋର ପ୍ରେମ ପୃଥିବୀ। ନୂଆ ଅନୁଭୂତି ମନ ମୋ କହୁଛି, ତୋ ପାଇଁ ପାଗଳ, ତୋ ପାଇଁ ମରୁଛି। ସତ କହୁଛି, ରାଣ ଖାଉଛି, ପ୍ରଥମ ଥର ମୁଁ ଭଲ ପାଉଛି।
ଯେତେବେଳେ ଅନ୍ୟ ଜଣେ ଗୀତଟିଏ ଗାଏ, ସେତେବେଳେ ଆକ୍ଟିଂ କରିବା ପାଇଁ ଟିକେ କଷ୍ଟ ହୁଏ, କିନ୍ତୁ ଯେତେବେଳେ ନିଜେ ଗୀତଟିଏ ଗାଆନ୍ତି ଆଉ ସେଇ ଗୀତରେ ନିଜକୁ ସୁଯୋଗ ମିଳେ ଆକ୍ଟିଂ କରିବା ପାଇଁ, ଆଉ ଟିକେ ସହଜ ହେଇଯାଏ। ତ ଗୀତ ଭିତରେ ପଶିବା, ଗୀତ ଭିତରେ ବୁଡ଼ିବା ଆଉ ଆକ୍ଟିଂ କରିବା, ଦୁଇଟା ଜିନିଷ ଯେତେବେଳେ ମିଶି ଯାଇଛି, ସେତେବେଳେ ଆକ୍ଟିଂରେ ଟିକେ ସହାୟ ହେଇଛି ଆଉ ଇଜି ହେଇଛି କି ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ। ମୁଁ ଯେବେ ବି ଆକ୍ଟିଂ ଲାଇନ୍କୁ ଆସିଥିଲି, ତା ପୂର୍ବରୁ ବହୁତ ସାରା, ଯେମିତି ମୁଁ କହିବି କି ମୁଁ ଓଡ଼ିଶା ଭୋକାଲ କରି, ଓଡ଼ିଶୀ ଭୋକାଲ ଏଣ୍ଡ କରିଛି, ତା ସହିତ ହିନ୍ଦୁସ୍ତାନୀ ଭୋକାଲ ବି ବହୁତ ସାରା ଫଙ୍କସନ୍ ପ୍ରୋଗ୍ରାମକୁ ଯାଇକି ଗୀତ ଗାଇଛି। ଗୀତଟାକୁ ମୁଁ ବୁଝିଛି କ'ଣ ଗୀତର ମାନେ। ତ ସେଇଥିପାଇଁ ମୁଁ ଯେତେବେଳେ ବି ଆମର ଗୀତ ସୁଟ୍ ଚାଲିଥିଲା, ତ ବହୁତ ଫିଲ୍ ନେଇକି ମୁଁ ଆକ୍ଟିଂ କରିଥିଲି। ସେଇଟାକୁ ନିଶ୍ଚିତ ଭାବରେ ଭଲ ଦେବାକୁ ଚେଷ୍ଟା କରିଥିଲି। ଆଉ ବାକି ଦର୍ଶକ ଯାହା ଦେଖିବେ, ଯାହା ଭଲ ପାଇବା ଆଶୀର୍ବାଦ ଦେବେ।
କେତୋଟି ଗୀତ ରହିଛି ଆଉ ସମସ୍ତେ ଆକ୍ସନ୍ ଖୋଜନ୍ତି, ଫିଲ୍ମରେ ଆକ୍ସନ୍ କ'ଣ ରହିଛି?
ନିଶ୍ଚିତ ଭାବରେ, ଯେହେତୁ ଗୋଟେ କଲେଜ ଲାଇଫ୍ ତା ସହିତ ମିଶିକି ରହିଛି ସବୁ ଜିନିଷ, ତ ଖାଲି ଲଭ୍ ଷ୍ଟୋରି ନୁହଁ, ଫିଲ୍ମରେ ଆକ୍ସନ୍ ବି ରହିଛି। ଦୁଇଟା ତିନିଟା ଫାଇଟ୍ ରହିଛି, ଯାହାକୁ ବାହାରୁ ଆସିକି ଆମର ବିଜୟ ଭାଇ ବି କରେଇଛନ୍ତି ଆଉ ଷ୍ଟଣ୍ଟମ୍ୟାନ୍ ମାନେ ଆସିଛନ୍ତି। ବହୁତ ଭଲ ଆକ୍ସନ୍ ବି ରହିଛି, ସେଇଥିରେ ଆପଣଙ୍କର କମି ରହିବନି। ତା ସହିତ କମେଡ଼ି ବି ରହିଛି କାଳିଆ ଭାଇଙ୍କର, ବହୁତ ଭଲ ଲାଗିବ। ପୁରା ଫୁଲ୍ ପ୍ୟାକେଜ୍ ହେଇକି ସିନେମାଟି ଆସୁଛି।
ତ ଶେଷ ପ୍ରଶ୍ନ ରହିବ, ଦର୍ଶକମାନଙ୍କୁ କ'ଣ କହିବେ ଶେଷରେ? ଆଉ ଯଦି କହିବା ଲୁବୁନ ଟୁବୁନ ଆଉ ଅଭିଜିତ ଦାଦାଙ୍କର ଗୋଟେ ମିଶ୍ରଣ, କୋରିଓଗ୍ରାଫର ଆଉ ଜଣେ ଆଗଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର, ଦୁଇ ଜଣ ଯାକ ଆଗଧାଡ଼ିର ଯେତେବେଳେ ହେଇଯାଉଛନ୍ତି ତିନି ଜଣ ଯାକ, ସେତେବେଳେ ଫିଲ୍ମ ଆଉଟପୁଟ୍ଟା କ'ଣ ହେବ?
ନିଶ୍ଚିତ ଭାବରେ ମୁଁ ଆଗରୁ କହିଛି କି ଲୁବୁନ ଭାଇ ତ ଆଲବମ୍ ଜଗତର ବାଦଶାହ କହିଲେ ଚଳେ। ଆଉ ସିଏ ସବୁବେଳେ ଯାହା ବି ଆପଣ ଗୀତ ଦେଖନ୍ତୁ, ସବୁବେଳେ ହିଟ୍ ଦେଇଛନ୍ତି। ଆଉ ଅଭିଜିତ ଦାଦାଙ୍କର ଗୀତ ରହିଛି, ଗୋଟେ ଫୁଲ୍ ପ୍ୟାକେଜ୍ ହେଇକି ସିନେମାଟି ଆସୁଛି ବର୍ତ୍ତମାନ। ଆଉ ଯାହା ବି ଆମେ ସମସ୍ତେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ନଭେମ୍ବର 22ରେ ରିଲିଜ୍ ହେଉଛି, ତ ସମସ୍ତଙ୍କୁ ଅନୁରୋଧ ରହିବ ଯିବା, ଯାଇକି ଦେଖିବା ପାଇଁ। କାରଣ ଖାଲି ଗୋଟେ ବଡ଼ ଷ୍ଟାର ଥିଲେ ଆମେ ଯାଇକି ଫିଲ୍ମଟାକୁ ଦେଖିବା, ସେଇଟା କହିବାଟା ଠିକ୍ ନୁହଁ। ଫିଲ୍ମରେ କ'ଣ କଣ୍ଟେଣ୍ଟ ରହିଛି, ଆମେ ଦେଖେଇବାକୁ ଚେଷ୍ଟା କରୁଛୁ, କ'ଣ ସେଥିରେ ନୂଆ ଜିନିଷ ଅଛି, ସେ ସବୁ ଜିନିଷକୁ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ ଆଉ ହଲ୍କୁ ଯାଆନ୍ତୁ, ନିଶ୍ଚିତ ଭାବରେ ସିନେମାକୁ ଦେଖନ୍ତୁ, ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ।
ଆପଣମାନେ ଶୁଣୁଥିଲେ। ମ୍ୟାଡ଼ାମ୍, ଫିଲ୍ମ 22 ତାରିଖ ରିଲିଜ୍ ହେଉଛି, ଆପଣ ଯିବେ ନା ଯିବେନି ଦେଖିବା?
ହଁ, ଡେଫିନେଟଲି। ଫିଲ୍ମ 22 ତାରିଖ ହେଉଛି, ମୋର ନିଜର ଫିଲ୍ମ ଆଉ ବହୁତ ଡେଡିକେଟେଡ଼ଲି ଆମେ କରିଛୁ। ଯେମିତି ଆପଣଙ୍କୁ କହିଲି, କୋଭିଡ଼ ଟାଇମ୍ରେ ସୁଟ୍ ହେଇଥିଲା। ଲୁବୁନ ସାର୍ ଆକ୍ଚୁଆଲି ବହୁତ, ଲୁବୁନ ଟୁବୁନ ସାର୍ ଦୁଇ ଜଣ ବହୁତ ଚେଷ୍ଟା କରିଛନ୍ତି ଭଲ କେମିତି ଆଉଟପୁଟ୍ ବାହାରି ପାରିବ। ସେତେବେଳେ ଲୋକେସନ୍ସ ମିଳିବା ବହୁତ କଷ୍ଟ ଥିଲା। ତଥାପି ଆମେ ଢେଙ୍କାନାଳ ପ୍ୟାଲେସ୍ରେ ଗୋଟେ କରିଛୁ, ଗୋଟେ ପୁରୀ ୱାଟର ପାର୍କରେ କରିଛୁ। ସେଇ ଟାଇମ୍ରେ ଏତେ ରେଷ୍ଟ୍ରିକ୍ସନ୍ ଭିତରେ ଆମେ ଚେଷ୍ଟା କରିଛୁ ଭଲ କରିବା ପାଇଁ। ଅଭିଜିତା ମ୍ୟୁଜିକ୍ କରିଛନ୍ତି, ସ୍ୱୟଂ ପାଢ଼ୀ ଗାଇଛନ୍ତି। ମୋତେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି, ଫିଲ୍ମର ଗୀତ ଗୁଡ଼ିକ ବହୁତ ହି ବଢ଼ିଆ। ଫିଲ୍ମରେ ଚାରିଟା ଗୀତ ରହିଛି। ମୋତେ ସବୁଠୁ ଯେମିତି ଓମକାର ଯେଉଁଟା କହିଲେ, ଆଖି ସାରା ଆଜି ତୋ ଛବି, ସେଇଟା ବହୁତ ପସନ୍ଦ। ଆଉ ତାରିକ ଅଜିଜ ବି ଗୋଟେ ଗାଇଛନ୍ତି ଗୋଟେ।
ପାଖରେ ଅଛନ୍ତି ହିରୋ ବୋଲି କହୁଛନ୍ତି ନା?
ନା, ମୋତେ ଆକ୍ଚୁଆଲି ତାର ର ଫାଇଲ୍ ବି ଯେତେବେଳେ ମୁଁ ଶୁଣିଥିଲି, ଦାଦା ନିଜେ ଗାଇକି ପଠେଇଥିଲେ, ସେଇଟା ବି ମୋତେ ବହୁତ ପସନ୍ଦ ହେଲା। ଆଣ୍ଡ ଅନନ୍ୟା ବି ଗୋଟେ ଗୀତ ଗାଇଛନ୍ତି, ରାଇଟ୍? ତ ସେଇଟା ବି ବହୁତ ଭଲ ଲାଗେ।
ଜାଣିଥିବେ, କୋଭିଡ଼ ସମୟରେ 2020 ମସିହାରେ ଯେଉଁ ଦୁଇଟି ଫିଲ୍ମ ସୁଟିଂ ହେଇଥିଲା, ଦୁଇଟି ଯାକ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି। ଏବେ ଆଶା ଅଛି?
ଦେଖନ୍ତୁ, ଷ୍ଟେଟ୍ ଆୱାର୍ଡ଼ ପାଇବାଟା ହେଉଛି କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ କଥା। ସେଇଟା ମାନେ ସେଇଟାକୁ ଲକ୍ଷ୍ୟ କରିକି ଆମେ ଫିଲ୍ମ କରିନୁ। ଏଇଟା ହେଉଛି ଆମର ଗୋଟେ ଆମର ଲଭ୍ ଷ୍ଟୋରିଟା ଗୋଟେ complete entertainment picture. State award ପାଇଁକି ଲକ୍ଷ୍ୟ କରିବେ ମାନେ ସେଇଟା ମୋତେ ଲାଗୁଛି ଡାଇରେକ୍ଟର ଆଉ ପ୍ରଡ୍ୟୁସରଙ୍କ କଥା, ସେଇଟା କେମିତି କ'ଣ ଚେଷ୍ଟା କରିବେ କ'ଣ। ବଟ୍ ମୁଁ ସେଇଟା ବିଷୟରେ ବେଶୀ ଜାଣିନି। ମୁଁ ମୋ କେମିତି ବେଷ୍ଟ ଦେବି, ମୁଁ ସେଇଟା ଉପରେ ବେଶୀ ଧ୍ୟାନ ଦେଇଛି।
ବଟ୍ ଡେଫିନେଟଲି ଯେଉଁମାନେ ପାଇଛନ୍ତି ତାଙ୍କୁ କଂଗ୍ରାଚୁଲେସନ୍ସ।
ଦର୍ଶକମାନଙ୍କୁ କ'ଣ କହିବେ 22 ତାରିଖ?
22 ତାରିଖରେ ସମସ୍ତେ ଆସନ୍ତୁ। ଏଇ ଫିଲ୍ମଟି ଆମେ ବହୁତ ଗୋଟେ କମ୍ ଟାଇମ୍ ଭିତରେ ସୁଟ୍ କରିବାକୁ ଚେଷ୍ଟା କରିଛୁ। କେମିତି ସେଇ ଟାଇମ୍ରେ ଗୋଟେ ଲିମିଟେଡ଼ ଜିନିଷ ଭିତରେ ବି କେମିତି ଆମେ ବେଷ୍ଟ ଦେଇପାରିବୁ, ତାର ଚେଷ୍ଟା କରିଛୁ। ଆଉ ବହୁତ ବହୁତ ଅଧିକ ଟାଇମ୍ ବି ଆମେ ସୁଟିଂ ସେଟ୍ରେ ବି ରହିଛୁ, ମାନେ ରେଷ୍ଟ ବହୁତ କମ୍ ଟାଇମ୍ ମିଳୁଥିଲା। ଆଉ ତ କେମିତି ହେଇଛି ଫିଲ୍ମ, ଲଭ୍ ଷ୍ଟୋରିଟି କେମିତି ହେଇଛି, ସମସ୍ତଙ୍କ ଚେଷ୍ଟା କେମିତି ହେଇଛି, ଆପଣ ସବୁ ହଲ୍ ଯାଇକି ଦେଖିଲେ ମୋତେ ଲାଗୁଛି ସମସ୍ତେ ଜାଣିପାରିବେ। ଆଉ ଆପଣ ସମସ୍ତଙ୍କ ଆଶୀର୍ବାଦ ରହୁ। 22 ନଭେମ୍ବର ଫିଲ୍ମଟି ରିଲିଜ୍ ହେଉଛି, ଆପଣ ଯାଇକି ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ।
ନିଶ୍ଚିତ ଭାବେ ଆଉ ମାତ୍ର 2 ଦିନର ଅପେକ୍ଷା, ଆଉ ଫିଲ୍ମ ପ୍ରେମୀ ଆୱାରା ରିଲିଜ୍ ହେବାକୁ ଯାଉଛି। ଅପେକ୍ଷା କରିଛନ୍ତି ସମସ୍ତେ, କେବଳ ସମସ୍ତ କ୍ରିଉ ମେମ୍ବର ନୁହେଁ, କ୍ରିଉ ମେମ୍ବର ସହିତ ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ ଦର୍ଶକଙ୍କର ତାଳି ଗାଳି ହିଁ ତାଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବ। ତ ଆପଣମାନେ ନିଶ୍ଚିତ ଭାବେ ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଫିଡ଼ବ୍ୟାକ୍ ମାଧ୍ୟମରେ ନିଜର ତାଳି ଓ ଗାଳି ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।